ବହୁ ପ୍ରତୀକ୍ଷିତ ବାଲେଶ୍ୱର ଶୁଭାରାମପୁର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ସଦର ଵିଧାୟକ ମଦନ ମୋହନ ଦତ୍ତ ଶନିବାର ଦିନ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଛନ୍ତି। ତେବେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରୁ ନିର୍ମିତ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ବିଭାଗମାନ ଖୋଲାଯାଇଥିବାରୁ ଶୁଭାରାମପୁର ଏବଂ ଏହାର ଆଖପାଖ ଅଞ୍ଚଳର ଲୋକମାନେ ବହୁ ସୁବିଧା ସୁଯୋଗ ପାଇବେ। ଏହି ଅବସରରେ ଵିଧାୟକ ଶ୍ରୀ ଦତ୍ତ କହିଥିଲେ କି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ପ୍ରତି ସବୁବେଳେ ଯତ୍ନଶୀଳ। ତେଣୁ ସେ ସାଧାରଣ ଲୋକଙ୍କ ପାଇଁ ଦେଶରେ ଆୟୁଷ୍ମାନ ଯୋଜନା ଲାଗୁ କରିଥିଲେ। କିନ୍ତୁ ରାଜ୍ୟ ସରକାର ହୀନ ରାଜନୀତି ପାଇଁ ରାଜ୍ୟର ଗରିବ ଲୋକଙ୍କୁ ଉକ୍ତ ଜନକଲ୍ୟାଣକାରୀ ଯୋଜନାରୁ ବଞ୍ଚିତ କରିଛନ୍ତି। ସେ ଆହୁରି କହିଥିଲେ ଯେ ବାଲେଶ୍ୱରରେ ମେଡିକାଲ କଲେଜ ଖୋଲାଯାଇଛି, ଏମ୍ସରେ ସାଟେଲାଇଟ୍ ସେଣ୍ଟର ଖୋଲାଯାଇଛି, କିନ୍ତୁ ରାଜ୍ୟ ସରକାର ଡାକ୍ତର ଯୋଗାଇବାରେ ଅସମର୍ଥ। ତେଣୁ ସେ ଅତିଶୀଘ୍ର ବାଲେଶ୍ୱରଠାରେ ଆୟୁଷ ହସ୍ପିଟାଲ ପ୍ରତିଷ୍ଠା ପାଇଁ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବୋଲି ସେ ପ୍ରକାଶ କରିଥିଲେ।
ଏଟା ଛାଡ଼ିବେନି ମୋ ମୋବାଇଲ ଦେଖ ଦେଖାଉଛି।
ସବୁ ଅଟୋମେଟିକ୍ ହେଇଗଲା। ଆଜ୍ଞା, ଏମ୍ସ ସବୁ ଇଏ।
ଏଟା ହେଉଛି ବେସିକାଲି କ୍ୱିକଲି ଲୋକଙ୍କର ଆପାତତ ପାଇଁ 5% 2% ଏରର ରହିଲେ କି ଯାଏ ଆସେ ଲୋକ ମୋଟେ।
ଠିକ ଅଛି ନା?
ଆସୁ ସରିନି।